ନୀଳଗିରିରେ ସକ୍ରିୟ ହୋଇଛି ଜାଲ ନୋଟ କାରବାର। ଗୋଟିଏ ମାସ ପୂର୍ବରୁ ନୀଳଗିରି ଥାନା ଅଧୀନ ସନ୍ତ୍ରାଗଡ଼ିଆ ମାର୍କେଟରୁ 32,700 ଟଙ୍କା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ନୀଳଗିରି ପୋଲିସ। ଘଟଣାକୁ ମାସେ ନ ବିତୁଣୁ ପୁଣି ମାତିଛନ୍ତି ଜାଲ ନୋଟ ବେପାରୀ। ଆଜି ସନ୍ଧ୍ୟା ସମୟରେ ବରହମପୁର ଥାନା ଅଧୀନର ଦୁଇ ଜଣ ଦୁର୍ବୃତ୍ତ ନୀଳଗିରି ଥାନା ଅଧୀନ ଧୋବଶଳା ଗ୍ରାମର ଏକ ଦୋକାନରେ କିଛି ସାମଗ୍ରୀ କିଣି ଜାଲ ନୋଟ କାରବାର କରିବାକୁ ପ୍ରଚେଷ୍ଟା କରୁଥିଲେ। ହେଲେ ଦୋକାନୀ ଜଣକ ଜାଲ ନୋଟଗୁଡ଼ିକୁ ଜାଣିବା ପରେ ଦୁଇ ଜଣଙ୍କୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ନୀଳଗିରି ପୋଲିସରେ ଜିମା ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
1000 ଟଙ୍କା ଚେଞ୍ଜ କରିକି ଆଣିଛୁ। କେତେ ଚେଞ୍ଜ କରୁଛ?
କାଠ କାମ କରେ କାଳିଆ।
କେତେ କେଥର ଦେଲା ତତେ? ତୁ ନିଶା ଖାଇଛ କି ନିଶା ଖାଇଛୁ?
ର ପିଟାପୁଟି।
ଗାଡ଼ି ଭିତରେ
ଆହୁରି ପଇସା ଅଛି।
ପଇସା ଅଛି।
ଦେଖିଲ, ମୁଁ କହୁଛି ନା।
ଖୋଲ ଖୋଲ ଖୋଲ, ଚେକ୍ କର। କିଛି ରଖିଛନ୍ତି ଆଗେ ଦେଖ। ଏଇଟା ପଇସା ରଖୁଛୁ।
ହଁ, ଏଇରକମ ମୁଡ଼ିକି ରଖିଥିଲା ବା ସେ ବୁଲା। ହଁ, ଏଗୁଡ଼ା ସବୁ ଚେଞ୍ଜ ପଇସା, ଠିକ ନା? ଯେଟା ଧରୁଛ। ବୁଢା କାଇଁ?
ଏଇଟା କିଛି ଟଙ୍କା?
କମ୍ପାନୀ କାଗଜ ଶଳା ଚୋରି ଶଳା, ଇଏ ଚୋରି କରୁଛନ୍ତି ଶଳା, ଗହଣା ବି ଚୋରି କରୁଛନ୍ତି ଶଳା।
ବସ ବସ।
ଏଇଟା ଦେଖ ନା, ଏଇଟା ଦେଖ।
ଏଇଟା ଜାଲ ନୋଟ, ଏଇଟା ଜାଲ ନୋଟ ବା।
ଏଇଟା 5 5 ହଜାର ଟଙ୍କା, 5 5 ହଜାର ଅଛି ଏଇଟା।
ଏଇଟା ମୁଁ ରଖିଥିଲି।
1000 ଟଙ୍କା ଥିଲା।
1000 ଟଙ୍କା ଚେଞ୍ଜ କରିକି ଆଣିଛୁ। କେତେ ଚେଞ୍ଜ କରୁଛ?
କାଠ କାମ କରେ କାଳିଆ।
କେତେ କେଥର ଦେଲା ତତେ? ତୁ ନିଶା ଖାଇଛ କି ନିଶା ଖାଇଛୁ?
ର ପିଟାପୁଟି।
ଗାଡ଼ି ଭିତରେ
ଆହୁରି ପଇସା ଅଛି।
ଦେଖିଲ, ମୁଁ କହୁଛି ନା।
ଖୋଲ ଖୋଲ ଖୋଲ, ଚେକ୍ କର। କିଛି ରଖିଛନ୍ତି ଆଗେ ଦେଖ। ଏଇଟା ପଇସା ରଖୁଛୁ।
ହଁ, ଏଇରକମ ମୁଡ଼ିକି ରଖିଥିଲା ବା ସେ ବୁଲା। ହଁ, ଏଗୁଡ଼ା ସବୁ ଚେଞ୍ଜ ପଇସା, ଠିକ ନା? ଯେଟା ଧରୁଛ। ବୁଢା କାଇଁ?
ଏଇଟା କିଛି ଟଙ୍କା? ଏଇଟା କିଛି ଟଙ୍କା?